ରାଜସ୍ଥାନ ଯୋଧପୁରରେ କଂଗ୍ରେସର ନିର୍ବାଚନୀ ରାଲି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରମୁଖ ଏହି ସଭାରେ ଯୋଗଦେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହିତ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
हमारे कांग्रेस पार्टी के राष्ट्रीय नेता, हमारे महबूब नेता, किसानों की आवाज, युवाओं की आवाज, इस देश के आम बावजूद के बाद में इतनी बड़ी यात्रा करी, ऐसा पहला नेता है वो सम्मान्य राहुल गांधी जी है।
ପିଏମ୍ ମୋଦି ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା କହି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। 2014 ମସିହାରେ ମୋଦି ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଲେଖାଏଁ ଟଙ୍କା, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି।
आप पधारे और सबको संबोधित करें।
10 ବର୍ଷ ପରେ ଏହି ପ୍ରତିଶ୍ରୁତି କେତେ ପୂରଣ ହୋଇଛି ବୋଲି ମୋଦିଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ରାଜସ୍ଥାନ ଯୋଧପୁରରେ କଂଗ୍ରେସର ନିର୍ବାଚନୀ ରାଲି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରମୁଖ ଏହି ସଭାରେ ଯୋଗଦେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହିତ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
हमारे कांग्रेस पार्टी के राष्ट्रीय नेता, हमारे महबूब नेता, किसानों की आवाज, युवाओं की आवाज, इस देश के आम बावजूद के बाद में इतनी बड़ी यात्रा करी, ऐसा पहला नेता है वो सम्मान्य राहुल गांधी जी है।
ପିଏମ୍ ମୋଦି ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା କହି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। 2014 ମସିହାରେ ମୋଦି ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଲେଖାଏଁ ଟଙ୍କା, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି।
आप पधारे और सबको संबोधित करें।
10 ବର୍ଷ ପରେ ଏହି ପ୍ରତିଶ୍ରୁତି କେତେ ପୂରଣ ହୋଇଛି ବୋଲି ମୋଦିଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ।